ମୁଁ ଶେଖ ଅସଗର ଅଲି, ବାଲୁବଜାର ବାସିନ୍ଦା। ମୋର ୱାର୍ଡ଼ ନମ୍ବର ହେଉଛି 4। ଇଏ ଆଜି ସକାଳେ ମୁଁ ଶୋଇଥିଲି, ସକାଳେ 7ରେ ଫୋନ୍ ଆସିଲା ଯେ 4 ନମ୍ବର ୱାର୍ଡ଼ରେ ଗୋଟେ କୁକୁର ବୁଲୁଛି। ସେ କୁକୁର ପ୍ରାୟ ସେତେବେଳକୁ 20-25 ଜଣଙ୍କୁ ସେ କାମୁଡ଼ି ସାରିଲାଣି। ବାଲୁବଜାର ଗାଁରେ କାମୁଡ଼ିକି ପୁଣି ସେ ପୁଲବଜାର ଗଲା। ପୁଲବଜାରରେ ସେଠି କ୍ଷତାକ୍ତ ପାଖାପାଖି 10ରୁ 15 ଜଣଙ୍କୁ ସିଆଡ଼େ କଲା। ପୁଣି ସେଇପଟେ ଦେଇକି ସେ 11 ନମ୍ବର ୱାର୍ଡ଼କୁ ପଳେଇଲା। 11 ନମ୍ବର ୱାର୍ଡ଼ ଯାଇକି ସେଠି ପୁଣି ମାନେ ଭୟଙ୍କର କାମୁଡ଼ୁଛି, ମାନେ ସେ କିଛି ଆଉ ଛାଡ଼ୁ ନାହିଁ, ପୁରା ଏକଦମ ଲଙ୍ଗଳା ମଙ୍ଗଳା କରି ପକାଉଛି। ତାପରେ ବି ଗୋଟେ ତା ବାଦେ ବି ମୁଁ ଗୋଟେ କୁକୁରକୁ ଜାଣିଛି, ସେ ଗୋଟେ ବ୍ଲାକ୍ କୁକୁର ଅଛି। ସିଏ କୁକୁର ବି ସେମିତି ସେ ପାଗଲା ରକମ ବୁଲୁଛି। ଆପଣ ଲୋକ ଦେଖିଲେ କହିଦେବେ ଯେ ହଁ, ଏଇଟା କୁକୁର ପାଗଲା ବୋଲି। କିନ୍ତୁ ଏଇ ଯେଉଁ ଭୟଙ୍କର ପରିସ୍ଥିତି ଆଜି ଏଇଟା ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଆମେ ଜଣେଇଥିଲୁ। ସେ କହିଲେ ଏଇଟା କୁକୁର ଧରିବାର କୌଣସି ବ୍ୟବସ୍ଥା ନାହିଁ। ମ୍ୟୁନିସିପାଲିଟି କହୁଛି ଯେ କୁକୁର ଧରିବାର ବ୍ୟବସ୍ଥା ନାହିଁ। ତାହେଲେ ସେ କୁକୁର କ'ଣ ସେ ଜିଲ୍ଲା ସ୍କୁଲର ସେ ହେଡ଼ମାଷ୍ଟର ଆସିକି ଧରିବେ ନା କନଭେଣ୍ଟ ସ୍କୁଲ ଟିଚର ଆସିକି ଧରିବେ? ଏଇଟା କିଏ ଦାୟିତ୍ୱ ନେବ? ଆପଣ ଦେଖିଥିବେ ରାତିରେ ଯେତେବେଳେ ଆପଣ ସାଇକେଲ ନେଇକି ଆସିବେ ରାତି 12ଟା ପରେ, କୁକୁରମାନଙ୍କର ତାଙ୍କର କନଫିଡେନ୍ସ ଲେବୁଲ୍ 10 ଟାଇମ୍ ବଢ଼ିଯାଉଛି। ଆପଣ ଯଦି ବାଇକ୍ରେ ଅଛି ତାହେଲେ ଆପଣ ଠିକ୍ ଅଛନ୍ତି। ଆପଣ ଯଦି ସାଇକେଲରେ ଥିବେ, ଆପଣ ଷ୍ଟେସନ ଛକରୁ ଆପଣ ଘରକୁ ସୁନଟ ଆପଣ ପହଞ୍ଚି ପାରିବେ ନାହିଁ। ପ୍ରତ୍ୟେକ 100 ମିଟର ତାଙ୍କର ଗୋଟେ ଗ୍ରୁପ୍। ଏ ଯେ ପରିସ୍ଥିତି ଉପୁଜିଛି, ଏଇଟା ସରକାରୀ ଆପଣ କ'ଣ କରୁଛି? ଲୋକଙ୍କୁ କ'ଣ ଏମିତି କ୍ଷୟକ୍ଷତି ପାଇଁ କ'ଣ ଛାଡ଼ିଦେବ? ଆମର ଦାବି ହେଉଛି, ଜନସାଧାରଣଙ୍କ ଦାବି ହେଉଛି, ଏଇଟା ଯଥା ଶୀଘ୍ର କୁକୁର ଧରିବା ଗୋଟେ ବ୍ୟବସ୍ଥା କରାଯାଉ। ସବୁ ବୁଲା କୁକୁରକୁ ଧରିକି ତାକୁ ରଖାଯାଉ। ଏଇଟା ସରକାର ତା ବ୍ୟବସ୍ଥା କରୁ। ଯଦି ସେମାନେ ଖାଇପାରୁନାହାନ୍ତି, ତାଙ୍କ ଖାଇବା ପାଇଁ ବି ବ୍ୟବସ୍ଥା କରୁ। କାହିଁକିନା ୟା ପାଇଁ ଫଣ୍ଡ ଆସୁଛୁ, ୟା ପାଇଁ ଟ୍ୟାକ୍ସ କଟୁଛୁ ଯେ କୁକୁରମାନେ କେମିତି ଖାଇବେ, କେମିତି ସେ ବୁଲା ଗାଈ ଖାଇବେ, ତା ପାଇଁ ଆମର ଟ୍ୟାକ୍ସରେ କଟୁଛୁ ପଇସା। ସେ କୁଆଡ଼େ ଯାଉଛି ସେଗୁଡ଼ା? ଏ ପାଖାପାଖି ବର୍ତ୍ତମାନ 47ରେ ପହଞ୍ଚିଲାଣି। ଇଏ ଆହୁରି ଆଗକୁ ବଢ଼ିବ।